ପୁଲିସର ପରିଚୟ ଦେଇ ଲୁଟିଥିଲେ, ପୁଲିସଠୁ ଗୁଳି ଖାଇ ଧରାପଡ଼ିଲେ। ଅନୁଗୋଳ ଜିଲ୍ଲା ତାଳଚେରରେ ହୋଇଥିବା ଏକ ବଡ଼ ଧରଣର ସୁନା ଲୁଟ୍ ଘଟଣାରେ ପୁଲିସକୁ ମିଳିଛି ବଡ଼ ସଫଳତା। ଲୁଟେରାଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରହିଥିବା ବେଳେ ହଣ୍ଡପା ଜଙ୍ଗଲ ନିକଟରେ ପୁଲିସ ଆଉ ଅପରାଧୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ପୋଲିସର ସେଲ୍ଫ ଡିଫେନ୍ସ ବା ଆତ୍ମରକ୍ଷା ପାଇଁ କରାଯାଇଥିବା ଏହି ଡବଲ ଏନକାଉଣ୍ଟରରେ ଦୁଇ ଜଣ ପ୍ରମୁଖ ସୁନା ଲୁଟେରା ଗୁରୁତର ଆହତ ହୋଇଛନ୍ତି। ଅଭିଯୁକ୍ତମାନେ ହେଉଛନ୍ତି ମହାରାଷ୍ଟ୍ରର ସଚିନ ଗେଜଗେ ଏବଂ ପ୍ରକାଶ ମାଦନେ। ଗୁଳିମାଡ଼ରେ ସଚିନର ଡାହାଣ ଗୋଡ଼ ଏବଂ ପ୍ରକାଶର ବାମ ଗୋଡ଼ରେ ବାଜିଛି ଗୁଳି। ଉଭୟଙ୍କୁ ପ୍ରଥମେ ଅନୁଗୋଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, ମାତ୍ର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବୁଧବାର ସନ୍ଧ୍ୟା ପ୍ରାୟ 6ଟା 15 ମିନିଟ୍ରେ ଏକ କାରରେ ତିନି ଜଣ ଲୁଟେରା ତାଳଚେର ହାତତୋଟା ଛକସ୍ଥିତ ଶ୍ରୀ ବାଲାଜୀ ଗୋଲ୍ଡ ଆଣ୍ଡ ସିଲଭର ରିଫାଇନାରୀରେ ପହଞ୍ଚିଥିଲେ। ତେବେ ନିଜକୁ ପୋଲିସର ପରିଚୟ ଦେଇକି ବେଆଇନ କାରବାର ଅଭିଯୋଗରେ ରେଡ୍ କରିବା ବାହାନାରେ ସେମାନେ ଦୋକାନ ଯାଞ୍ଚ କରିଥିଲେ। ଆଉ ଏହି ସମୟରେ ମେଲ୍ଟିଂ ପାଇଁ ରଖାଯାଇଥିବା ପ୍ରାୟ 250 ଗ୍ରାମ ଓଜନର ସୁନା ଏବଂ ବିପୁଳ ପରିମାଣର ରୂପା ଲୁଟି ପାଞ୍ଚ ଜଣ ଲୁଟେରା ଫେରାର ହୋଇଯାଇଥିଲେ। ଘଟଣା ପରେ ପୋଲିସ ଜିଲ୍ଲାର ସମସ୍ତ ପ୍ରବେଶ ପଥରେ ନାକାବନ୍ଦୀ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ହଣ୍ଡପା ଥାନା ଅନ୍ତର୍ଗତ ଜଙ୍ଗଲ ନିକଟରେ ପୋଲିସ ଲୁଟେରାମାନଙ୍କୁ ଠାବ କରିବା ସମୟରେ ଅପରାଧୀମାନେ ପୋଲିସ ଉପରକୁ ଗୁଳି ଚଳାଇଥିଲେ। ପୋଲିସ ଏହାର ପାଲଟା ଜବାବ ଦେଇ ଗୁଳି ଚଳାଇବାରୁ ଦୁଇ ଅଭିଯୁକ୍ତ ଆହତ ହୋଇଥିଲେ। ଏହି ମାମଲାରେ ପୋଲିସ ବର୍ତ୍ତମାନ ସୁଦ୍ଧା ମୋଟ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ ଜଣେ ଫେରାର ଅଛି। ଫେରାର ଲୁଟେରାକୁ ଧରିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି।
ତାଳଚେରରୁ ସୁନା ଲୁଟ୍ ଘଟଣାରେ ଗତକାଲି ରାତିରେ ହୋଇଥିବା ଏନକାଉଣ୍ଟର ସ୍ପଟରେ ପହଞ୍ଚିଛି ସାଇଣ୍ଟିଫିକ୍ ଟିମ୍। ତନ୍ନ ତନ୍ନ କରି ଚାଲିଛି ଯାଞ୍ଚ ଏବଂ ଇଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଯାହା ମୋ ସହଯୋଗୀ ଦେଖାଉଛନ୍ତି ଯେ କେଉଁଭଳି ଭାବରେ ସାଇଣ୍ଟିଫିକ୍ ଟିମ୍ ଯିଏ କିଛି ସମୟ ପୂର୍ବରୁ ହିଁ ଏଇ ଏନକାଉଣ୍ଟର ସ୍ପଟରେ ପହଞ୍ଚିଥିଲେ, ସେ ଟିମ୍ ବର୍ତ୍ତମାନ ଏ ସବୁ ଜାଗାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଏବଂ ଯେଉଁ ଘଟଣାରେ ଯେଉଁ ସାମଗ୍ରୀ ଗୁଡ଼ିକ ରହିଛି ତାକୁ କିଭଳି ତାକୁ ରଖାଯାଉଛି ପ୍ରମାଣ ପାଇଁ, ସାଇଣ୍ଟିଫିକ୍ ଯାଞ୍ଚ ପାଇଁ ସେଗୁଡ଼ିକୁ ରଖାଯାଉଛି। ଏବଂ ଇଏ ଦୃଶ୍ୟ ଦେଖିପାରୁଥିବେ, ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିକି ଯାଞ୍ଚ କରୁଛି ଏବଂ ପ୍ରତିଟି ଜାଗାକୁ ସେମାନେ ଛାନଭିନ କରୁଛନ୍ତି, କାରଣ ଘଟଣା ସ୍ପଟରେ ହିଁ ଅନେକ କିଛି ପ୍ରମାଣ ରହିଛି। ଯେତେବେଳେ ଇଏ ଏନକାଉଣ୍ଟର ହେଇଥିଲା, ଇଏ ଡବଲ ଏନକାଉଣ୍ଟର ହେଇଥିଲା ଅନୁଗୁଳରେ ଏବଂ ଇଏ ଘଟଣା ଯେତେବେଳେ ଲୁଟ୍ ହେଇଥିଲା ଗତକାଲି ସନ୍ଧ୍ୟା 6ଟା 15ରୁ 20 ଭିତରେ ତାଳଚେରର ଏକ ଜୁଏଲେରୀ ମେଲ୍ଟିଂ ଦୋକାନରୁ ଇଏ ଲୁଟ୍ ଘଟିଥିଲା ଏବଂ ଲୁଟ୍ ପରେ ପରେ ହିଁ ଅନୁଗୁଳ ଏସ୍ପିଙ୍କ ତତ୍ତ୍ୱାବଧାନରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିଲା ଏବଂ ସାଇଣ୍ଟିଫିକ୍ ଅନୁଗୁଳ ଏସ୍ପିଙ୍କ ତତ୍ତ୍ୱାବଧାନରେ ନାକାବନ୍ଦୀ କରାଯାଇଥିଲା ପୁରା ସହରକୁ। ଏବଂ ତାପରେ ପରେ ହଣ୍ଡପା ଅଞ୍ଚଳରୁ ଯେତେବେଳେ ଅପରାଧୀଙ୍କୁ ଧରିବାକୁ ଚେଷ୍ଟା କରାଯାଇଥିଲା, ସେମାନଙ୍କୁ ଠାବ କରାଯାଇଥିଲା, ଅପରାଧୀମାନେ ଏଇ ଜଙ୍ଗଲ ପାଖକୁ ପଳାଇ ଆସିଥିଲେ ଏବଂ ଏଇଠି ସେମାନେ ପୁଲିସ ଉପରକୁ ଗୁଳିଚାଳନା କରିଥିଲେ। ଏବଂ ପରେ ପରେ ଇଏ ଦୃଶ୍ୟ ଦେଖିପାରୁଥିବେ, ଯେଉଁ ଖୋକା ଏଠି ପଡ଼ିଛି, ଯେତେବେଳେ ଉଭୟ ପକ୍ଷ ମଧ୍ୟରେ ପୁଲିସ ଏବଂ ଅପରାଧୀଙ୍କ ଭିତରେ ଗୁଳି ବିନିମୟ ହେଇଛି, ସେ ସମୟରେ ଇଏ ଖୋକା ଏଇ ସ୍ଥାନରେ ପଡ଼ିଛି ଏବଂ ଏଠି ଆଉ ଗୋଟିଏ ଖୋକା ମଧ୍ୟ ପଡ଼ିଥିବା ଦେଖିବାକୁ ମିଳୁଛି। ଏବଂ ଏଠି ହଣ୍ଡପାର ଥାନାଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା ମଧ୍ୟ କରିବା ଯେ ଯେତେବେଳେ ଇଏ ଘଟଣା ତ ଜଣାପଡ଼ିଲା ଆଉ ଏବଂ ଆପଣ ଯେତେବେଳେ ସେମାନଙ୍କୁ ଠାବ କଲେ, ଏ ସ୍ଥାନକୁ ସେମାନେ କାହିଁକି ଏଇ ଜାଗାକୁ ହଠାତ୍ ପଳେଇ ଆସିଲେ?
କ୍ରିମିନାଲଙ୍କ ତରଫରୁ ଫାଷ୍ଟ ଫାୟାରିଂ ହେଇଥିଲା, ତ ପୋଲିସ ସେଲ୍ଫ ଡିଫେନ୍ସରେ ଫାୟାରିଂ କରିଛି, ତ ତା ଭିତରୁ ଦୁଇ ଜଣଙ୍କଠି ଗୁଳି ଲାଗିଛି ଆମର।
କେତେ ରାଉଣ୍ଡ ସେମାନେ ଗୁଳି ଚାଳନା କରିଥିଲେ କିଛି ଜଣାପଡ଼ିଛି?
କେତେ ରାଉଣ୍ଡ ଏକ୍ଜାକ୍ଟଲି ସେଟା ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଭିଜିଟ୍ କଲା ପରେ ଜଣାପଡ଼ିବ, ତ ସେଟା ଆପଣଙ୍କୁ ଜଣାଇ ଦିଆହେବ।
ଯେମିତି ଯାହା ହଣ୍ଡପା ଥାନାଧିକାରୀ ସୂଚନା ଦେଉଥିଲେ ଯେ ଇଏ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଯାଞ୍ଚ କରୁଛି, ଘଟଣାସ୍ଥଳକୁ ଦେଖୁଛି ଏବଂ କେତେ କ'ଣ ଏଠି ଗୁଳି ବିନିମୟ ହେଇଥିଲା ଏସବୁ କିଛିର ଜଣାପଡ଼ିବ ଯେତେବେଳେ ସାଇଣ୍ଟିଫିକ୍ ଟିମ୍ର ଇଏ ଯାଞ୍ଚ ସରିବ। ଏବଂ ଏଇ ଘଟଣାରେ ଦୁଇ ଜଣ ଅପରାଧୀ ବା ଅଭିଯୁକ୍ତ ବର୍ତ୍ତମାନ ସମୟରେ ଆହତ ହୋଇଛନ୍ତି, କଟକ ବଡ଼ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ଅନ୍ୟ ଦୁଇ ଅପରାଧୀ ମଧ୍ୟ ଧରାପଡ଼ିଛନ୍ତି, କିନ୍ତୁ ପାଞ୍ଚ ଜଣ ଥିଲେ କାରରେ ଏବଂ ପାଞ୍ଚ ଜଣଙ୍କ ଭିତରୁ ଜଣେ ଖସି ପଳାଇବାକୁ ସକ୍ଷମ ହୋଇଛନ୍ତି ଏବଂ ପୋଲିସ ଏବେ ବି ତାଙ୍କୁ ଖୋଜିବାରେ ଲାଗିଛି। ହଣ୍ଡପାରୁ ପ୍ରକାଶ ପ୍ରଧାନଙ୍କ ସହ କପିଳେନ୍ଦ୍ର ପ୍ରଧାନ, କନକ ନ୍ୟୁଜ୍।